ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ତେଜିଲା ରାଜନୀତି। ଥାନାରେ ଏତଲା ଦେଲା ବିଜେପି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଜି ପୁରୀ ସିଂହଦ୍ୱାର ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ପୀତାମ୍ବର ଆଚାର୍ଯ୍ୟ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସହ ଅନ୍ୟ ବିଜେପି ନେତାମାନେ ଉପସ୍ଥିତ ରହି ଏହି ଏତଲା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ନେଇ ସିଂହଦ୍ୱାର ଥାନାରେ ଏତଲା ଦେଲା ବିଜେପି। ପୀତାମ୍ବର ଆଚାର୍ଯ୍ୟ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସହ ଅନେକ ବିଜେପି କର୍ମୀମାନେ ଥାନାରେ ପହଞ୍ଚି ଏନେଇ ଏତଲା ମଧ୍ୟ ଦେଇଛନ୍ତି। ପୁରୀ ସିଂହଦ୍ୱାର ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଯେତେବେଳେ ରାଜ୍ୟ ରାଜନୀତିରେ ହଟଚମଟ ଲାଗି ରହିଛି, ଏହାରି ଭିତରେ ବିଜେପି ଅନେକ ଗୁଡ଼ିଏ ରାଲି କରୁଛି, ଅଭିଯୋଗ ଆଣୁଛି ଏବଂ ଆଜି ଶ୍ରୀମନ୍ଦିର ଥାନାରେ ବା ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦେଇଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଯାହା ସୂଚନା ରହୁଛି ଯେ ବିଜେପି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛି, କଣ ରହିଛି ପୁରା ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେଉଁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ଜନଜାଗରଣ କାର୍ଯ୍ୟକ୍ରମ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଆଜି ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ପୁରୀ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଉଛି, ଯାହାକି ରାଜ୍ୟର ବରିଷ୍ଠ ନେତୃବୃନ୍ଦ ଆସି ପହଞ୍ଚିଛନ୍ତି। ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି, ଯାହାକି ତାଙ୍କ ସହ ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି, ସମୀର ମହାନ୍ତି ଅଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, ଶ୍ୟାମା ପାଢ଼ୀ ଅଛନ୍ତି ଏବଂ ଜିଲ୍ଲାର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କହିପାରିବା ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବରେ ଥାନାରେ ବିଜେପି କର୍ମୀଙ୍କର ଭିଡ଼ ଜମିଛି ଏବଂ ଏହି ସିଂହଦ୍ୱାର ଥାନା ହେଉଛି ଯିଏକି ମନ୍ଦିରଠାରୁ ମାତ୍ର କିଛି ମିଟର ଦୂରତାରେ ଅଛି ସିଂହଦ୍ୱାର ଥାନା। ଏଠାରେ ହିଁ ବିଜେପି କର୍ମୀମାନେ ତାଙ୍କର ଯେଉଁ ଦେଇଛନ୍ତି ଏଫଆଇଆର ଦେଇଛନ୍ତି, ଯାହାକି 295 କ ଧାରା ଅନୁଯାୟୀ ଦେଇଛନ୍ତି ଏବଂ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଗୁରୁତ୍ୱ ନେଇଛି ବିଜେପି ଏବଂ ଯାହାଫଳରେ କି ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି ଏବଂ ରାଜ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ପହଞ୍ଚିଛନ୍ତି, ଏଇ ସିଂହଦ୍ୱାର ଥାନାରେ ପହଞ୍ଚିଛନ୍ତି।
ତେବେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ରାଜ୍ୟ ବିଜେପିର ବହୁ ଅଧିକାରୀ ପହଞ୍ଚିଛନ୍ତି ଏବଂ ଅନେକ ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ଅଭିଯୋଗ ପତ୍ର ଦେଉଛି ବିଜେପି, ଯେ ଅଭିଯୋଗ ପତ୍ର ଦେଇଛି ସେଥିରେ କଣ ମୁଖ୍ୟତଃ ଉଲ୍ଲେଖ ରହିଛି, କଣ ଅଭିଯୋଗ କରିଛି ବିଜେପି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ ଯେହେତୁ ରାଜ୍ୟ ବିଜେପି ଅଧିକାରୀମାନେ ଅଛନ୍ତି ମୋ ସହିତ, ଆମେ ବିଶେଷ ଭାବେ ଆଲୋଚନା ମଧ୍ୟ କରିପାରିବା। କ'ଣ ରହିଛି ଆପଣମାନେ ସିଂହଦ୍ୱାର ଥାନାରେ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଆଜି ଆପଣମାନେ ସିଂହଦ୍ୱାର ଥାନା ଏତଲା ଦେଇଛନ୍ତି ଏବଂ କ'ଣ କ'ଣ ଧାରା ରହିଛି ଏବଂ କାହିଁକି ଏଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଏବଂ ଆପଣମାନେ ସିଂହଦ୍ୱାର ଥାନାରେ ଦେବାର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଶ୍ରୀମନ୍ଦିରର ବ୍ୟବସ୍ଥା ସିଂହଦ୍ୱାର ଥାନା ଭିତରେ ଅଧୀନରେ ଆସୁଛି। ତେଣୁ ଯେହେତୁ ରତ୍ନ ଭଣ୍ଡାରର ଚାବିକାଠି ଆଜି ହଜିଛି ବୋଲି ପ୍ରଶାସନ କହୁଛନ୍ତି, ଯାହାକି ଗୋଟେ ପ୍ରକାର ସେ କେବଳ 4.5 କୋଟି ଓଡ଼ିଆ ନୁହନ୍ତି, ପାଖାପାଖି 100 କୋଟି ହିନ୍ଦୁଙ୍କୁ ଆଜି ସେମାନେ ଗୋଟେ ପ୍ରକାର ଅନ୍ଧାରରେ ରଖିଲେ। ମାନ୍ୟବର ସୁପ୍ରିମ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଯେତେବେଳେ ଚାବି ମାନେ ରତ୍ନ ଭଣ୍ଡାରକୁ ଅନୁଧ୍ୟାନ କରିବା ପାଇଁ ପଠାଗଲା ଏବଂ ବାରମ୍ବାର ପ୍ରଶାସନ ବୈଠକ ବସିଲେ, ବୈଠକ ବସି ସାରିଲା ପରେ ଗତ ଏପ୍ରିଲ 4 ତାରିଖ ଦିନ ଯେତେବେଳେ ସେମାନେ ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ 14 ଜଣ ବ୍ୟକ୍ତି ପହଞ୍ଚିଲେ ରତ୍ନ ଭଣ୍ଡାର ଭିତରେ ଏବଂ ରତ୍ନ ଭଣ୍ଡାରରୁ ବାହାରିଲା ପରେ ଏକଥା ସେ ଜଣେଇଲେ ନାହିଁ ଯେ ଚାବି ଆମ ପାଖେ ନଥିଲା, ତେଣୁ ଆମେ ରତ୍ନ ଭଣ୍ଡାର ଦେଖିପାରିଲେ ନାହିଁ। ସେଦିନ ସେ ସମସ୍ତଙ୍କୁ ଅନ୍ଧାରରେ ରଖିଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଅନ୍ଧାରରେ ରଖିଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଜଣେଇଲେ ନାହିଁ ଯେ ଆମେ ଚାବି ନଥିବା କାରଣରୁ ଆମେ ଆଜି ରତ୍ନ ଭଣ୍ଡାର ଭିତରକୁ ଖୋଲିକିରି ଯାଞ୍ଚ କରିପାରିଲୁ ନାହିଁ। ତେଣୁ ଏ ଯେଉଁ ପ୍ରକାର ଭାବରେ ଭଣ୍ଡେଇଛନ୍ତି, ଏ ଯେଉଁ ପ୍ରକାର ଭାବରେ ଚାବିକୁ ହଜେଇଛନ୍ତି କିମ୍ବା ଚୋରି କରେଇଛନ୍ତି କି, ଏ କଥାକୁ ମଧ୍ୟ ଲୋକଲୋଚନ ଆସିବା ଦରକାର। ତେଣୁ ଯେହେତୁ ସିଂହଦ୍ୱାର ଆଇନ ଶୃଙ୍ଖଳା ଦାୟିତ୍ୱ ହେଉଛି ଶ୍ରୀମନ୍ଦିରର, ସିଂହଦ୍ୱାର ଥାନାରେ ଆମେ ଏକଥା ଜଣେଇଛୁ ଯେ ଏହାର ତଦନ୍ତ କରିକିରି ଏହାର ଯିଏ ଚାବିକୁ ଚୋରି କରିଛି ବା ଯିଏ ଚାବିକୁ ହଜେଇଛି ସେ ଦୋଷୀ ସାମ୍ନାକୁ ଆସୁ।
ମ୍ୟାଡ଼ାମ, କ'ଣ କହିବେ, ଆପଣମାନେ ଆଜି ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଆଜି ଥାନାରେ ଏତଲା ଦେଇଛନ୍ତି?
ହଁ, ଥାନାରେ ଏତଲା ଦେବାର, ଜୟ ଜଗନ୍ନାଥ। ଥାନାରେ ଏତଲା ଦେବାର କାରଣ ହେଲା, ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଜାଣିପାରିଲୁନି ଯେ ଚାବି ପ୍ରକୃତ ରହିଛି କେଉଁଠି। ସେଥିପାଇଁ ଜନସାଧାରଣଙ୍କୁ ବି ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଜନସାଧାରଣ ତ ବି ପଚାରନ୍ତୁ, ଯେ ମାନେ ପ୍ରଶାସନକୁ ପଚାରନ୍ତୁ, କଲେକ୍ଟରଙ୍କୁ ପଚାରନ୍ତୁ, ଏହାର ସମାଧାନ ଯେମିତି ତୁରନ୍ତ କରାଯାଏ।
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ଆମେ ତାଙ୍କର ବିଜେପି ରାଜ୍ୟ ନେତୃମଣ୍ଡଳ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ, ଠୋସ୍ କିଛି ଖୋଜ ଖବର ହେଇନାହିଁ। କେବଳ ମୁଖ୍ୟମନ୍ତ୍ରୀ ନ୍ୟାୟିକ ତଦନ୍ତ ଦାବି କରିଦେଇ ସେଇଠି ରହିଯାଇଛନ୍ତି ଏବଂ 3 ମାସ ରହିଛି ଏବଂ ଆଗକୁ ମଧ୍ୟ ରଥଯାତ୍ରା ରହିଛି, କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ହେବ ତାହାକୁ ନେଇ ଏବେ ସମସ୍ତଙ୍କ ମଧ୍ୟ ନଜର ରହିବ। ଏବଂ ଯାହା ହେଉନା କାହିଁକି, କିଭଳି ଭାବରେ ଆଜି ସିଂହଦ୍ୱାର ଥାନା ତାର ଏତଲା ରଖିଛି, ରାଜ୍ୟ ବିଜେପିର ଏତଲା ରଖାଯାଇଛି ଏବଂ କେତେ ଦୂର ସିଂହଦ୍ୱାର ଥାନା ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ତାହାକୁ ନେଇ ସମସ୍ତଙ୍କ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ସିଂହଦ୍ୱାର ଥାନାରେ ଏତଲା ଦେଇଛି ରାଜ୍ୟ ବିଜେପି। ଲେଖାଶ୍ରୀ ସାମନ୍ତସିଂହାର, ସମୀର ମହାନ୍ତି, ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ନେତା ଏବଂ ଏଥିସହିତ ବହୁ ବିଜେପି କର୍ମୀ ସାମିଲ ହୋଇଛନ୍ତି ଏବଂ ଏତଲା ଦେଇଛନ୍ତି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ।